କରୋନା ମହାମାରୀ ପାଇଁ ସରକାର ବୋଇତ ଭସାଇବା ସହ ମନ୍ଦିରରେ ଭିଡ଼ ଉପରେ ଅଙ୍କୁଶ ଲଗାଇବା ସହ 144 ଧାରା ଜାରି କରିଛନ୍ତି। କିନ୍ତୁ କରୋନା କଟକଣା ପାଇଁ ମନ୍ଦିରରେ ସବୁକିଛି ବିନା ଭକ୍ତରେ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତଙ୍କ ସମାଗମକୁ ପ୍ରଶାସନ ମନା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକରେ ସମସ୍ତ କଟକଣାକୁ ଫୁ କରୁଛନ୍ତି ଶ୍ରଦ୍ଧାଳୁ। ରାତି 3ଟାରୁ ଅଞ୍ଚଳର ଲୋକେ ବୋଇତ ଭସାଇବା ପରେ ରାସଗୋବିନ୍ଦପୁର ବ୍ଲକ ନିବାସହି ଓ କାନପୁର ଗ୍ରାମରେ ଥିବା ସରକାରୀ ମଠରେ ଶ୍ରୀ ଶ୍ରୀ ରାଧାମୋହନ ଜୀଉ ବିଜେ ମଠ ଶ୍ୟାମାନନ୍ଦ ପୀଠରେ ଅଜସ୍ର ଭିଡ଼ ଲାଗି ରହିଥିବା ଏବଂ ଭୋଗ ବଣ୍ଟା ଯାଇଥିଲା। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ହେଲେ ଏଭଳି ପରିସ୍ଥିତିରେ ରାସଗୋବିନ୍ଦପୁର ପୋଲିସର କାର୍ଯ୍ୟକାରିତାକୁ ନେଇ ଉଠୁଛି ପ୍ରଶ୍ନ। କାର୍ତ୍ତିକ ପୂର୍ଣ୍ଣିମାରେ କରୋନା କଟକଣାକୁ ଫୁ କରି ସହସ୍ର ଶ୍ରଦ୍ଧାଳୁ ସମାଗମ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଗକୁ କରୋନା ସଂକ୍ରମଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏନେଇ ରାସଗୋବିନ୍ଦପୁର ଆଇଆଇସିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେବେ ସରକାରଙ୍କ କଟକଣାକୁ ଅବମାନନା କରିବା ଅତି ନିନ୍ଦନୀୟ ଘଟଣା, ଯାହାକି ବୁଦ୍ଧିଜୀବୀ ମହଲରେ ରାସଗୋବିନ୍ଦପୁର ପୋଲିସର ଢିଲା ନୀତିକୁ ଘୋର ନିନ୍ଦା କରାଯାଇଛି।
କିନ୍ତୁ ପୋଲିସର ଅବହେଳା ଯୋଗୁଁ ଆଜି ଏଇ କାନପୁର ସରକାରୀ ମଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଆଉ ସରକାର ଯେଉଁ ନିୟମ କରିଛନ୍ତି, ଆମ ଭଲ ପାଇଁ କରିଛନ୍ତି, କେମିତି କରୋନା ନ ବ୍ୟାପିବ ସେଇ ପାଇଁ ହିଁ ନିୟମ କରିଛନ୍ତି। ଯଦି ସେଇ ସରକାରୀ ମଠରେ ଏହାକୁ ଠିକ୍ସେ ନ ମାନିବେ ଭକ୍ତମାନେ, ତାହେଲେ ଗୋଷ୍ଠୀ ସଂକ୍ରମଣ ବଢ଼ିବ, ଆହୁରି କରୋନା ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିବେ। ତେଣୁ ସରକାରଙ୍କ ଅବହେଳା ପାଇଁ, ପୋଲିସ ପ୍ରଶାସନ ଅବହେଳା ପାଇଁ ଆଜି ଏହି ସଂକ୍ରମଣ ବଢ଼ିବାରେ ଲାଗିଛି।
ମୁଁ ଯେତେବେଳେ ଯାଇଥିଲି କାନପୁର ସକାଳେ, ସେତେବେଳେ ଦେଖିବାକୁ ପାଇଲି ଯେ ଏତେ ପରିମାଣରେ ଲୋକ ସେଥିରେ ଭିଡ଼ ହୋଇଛନ୍ତି, ଯେଉଁଟାକି ସରକାର ବୋଲିକିରି ଗୋଟେ ଯେଉଁ ଗାଇଡ଼ଲାଇନଟା ତିଆରି କରିଛନ୍ତି, ସେଇଟାକୁ ଟୋଟାଲ କେହି ମାନୁନାହାନ୍ତି। ସେଇପାଇଁ ବୋଲିକି ଆଜି ଏଇ କରୋନା ବ୍ୟାପି ଚାଲିଛି। ଆରେ, ସରକାରଙ୍କୁ ମାନିକିରି ଚଳିବା ଦରକାର। ଠିକ୍ ଅଛି, ଆମର ପୂଜାବିଧି ନିୟମ ଅଛି, ଯେଉଁ ହିସାବରେ ଦୂରତା ରକ୍ଷା କରିକି ସେଇଟା ନିୟମଟା ମାନନ୍ତୁ। ଏଇ ଏତେ ମାନେ ଗହଳିରେ ଏତେ ଲୋକଙ୍କ ସଂଖ୍ୟା, ଏତେ ଭିଡ଼, ଯେଉଁଟାକି ଏଇଟା କୌଣସି ପ୍ରଶାସନ, ଏଇଟା ପ୍ରଶାସନ ଦୃଷ୍ଟି ରଖିବା ଦରକାର। ପ୍ରଶାସନ କ'ଣ କରୁଛି ଏଇଠି?
ତାହେଲେ ଏଇଟା କାହାର ଅବହେଳା ଆପଣ ଭାବୁଛନ୍ତି?
ଆମେ ସରକାରଙ୍କୁ ଦୋଷ ଦେଲେ କ'ଣ ହବ? ଏଇଟା ଆମର ପ୍ରଶାସନ, ପୋଲିସ ପ୍ରଶାସନ। ଯଦି ଆମର ସରକାରୀ କର୍ମଚାରୀମାନେ ଏ ଉପରେ ଦୃଷ୍ଟି ଦେଇଥାନ୍ତେ, ତାହେଲେ ଏଇ ଜିନିଷଟା ହେଇନଥାନ୍ତା। ବର୍ତ୍ତମାନ ଆପଣଙ୍କର ସରକାର ନିୟମ କରୁଛନ୍ତି ଗୋଟେ, କିନ୍ତୁ ତା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆଜିର ଏଇ ଅବସ୍ଥା, ଆମମାନଙ୍କ ଏଇ ଅବସ୍ଥାରେ ଆମମାନେ କାହିଁକି ଭୋଗ କରୁଛୁ? ଏ କରୋନା ସଂକ୍ରମଣ ଆଗକୁ ବଢ଼ୁଛି କ'ଣ ପାଇଁ?
ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।